ଚାଷୀ ହସିଲେ ହସିବ ଓଡ଼ିଶା, କିନ୍ତୁ ଅଦିନିଆ ବରଷା ଚାଷୀ ମୁହଁରୁ ହସ ଛଡ଼ାଇ ନେଇଛି। ଆମେ ଆଜି ଆସି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରେ। ଏହି ଗ୍ରାମରେ ଚାଷୀମାନେ ଅଦିନିଆ ବର୍ଷାକୁ ନେଇ ହତାଶ ହୋଇଥିବା ବେଳେ ଅଦିନିଆ ବର୍ଷା ସମୟରେ ନିଜର ଅମଳ ଫସଲକୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। ଆଉ କେତେକ ଜାଗାରେ ଏହି ଅମଳ ସମୟରେ ଫସଲ ଗୁଡ଼ିକ ଜଳମଗ୍ନ ହୋଇ ରହିଛି। ତାହେଲେ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ରହିଛି ଏବଂ ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ମୁଁ ଆଜ୍ଞା ଏମିତି 5 7 5 ଏକର ଜମି ଏମିତି କାଟିକି ପକେଇ, 4 ଏକର 5 ଏକର କାଟିକି ପକେଇ ଦେଇଛି। ଆଉ ମୁଁ ଜାଣିପାରିଲିନି ଏମିତି ବର୍ଷା ହବ ବୋଲି। ବର୍ଷା ହବ ଏଇ ବର୍ଷ ଥିଲା, କେନାଲ ପାଣି ଲେଟ୍ରେ ଚାଲିଲା। ହେଲେ ମଧ୍ୟ ଦୁଃଖ କଷ୍ଟରେ ରୁଆ ପଇସା କରି ମୂଲ ମଜୁରୀ ଦେଇକି କରିଥିଲୁ। ଆଉ ଏବେ ଅଦିନିଆ ବର୍ଷାରେ ଏମିତି କାଟିକି ପକେଇ ଦେଇଛୁ, ନଷ୍ଟ ହେଇଛୁ। ସୋସାଇଟିର ଲୋନ୍ ବି ଆଣିଛୁ, ଲୋନ୍ କିପରି ପରିଶୋଧ କରିବୁ ସେ କଥା ଚିନ୍ତା କରୁଛୁ। ଇଆଡ଼େ ଧାନ ବି ନଷ୍ଟ ହେଇଗଲା। ଆଉ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ କିଛି ଉପକୃତ ହେଇଥାନ୍ତୁ। ଆଉ
ଧାନ ଯୋଉ କାଟି ଦେଇଛୁ, ସବୁ ବିଲରେ ପଡ଼ିକିରି ଗଜା ନଷ୍ଟ ହେଲାଣି। ଆଉ ପୁରା କେତେ ମାଟିକି ନାଗିକିରି ଖରାପ ହେଲାଣି, ଗଜା ହେଲାଣି। ନାଇଁ, ଧାନ ଟିକେ ଦୁର୍ବଳ ଥିଲା ବର୍ଷା ଅବହେଳା ଯୋଗୁଁ, ପାଣିର ଅସୁବିଧା ଯୋଗୁଁ। ଆଉ ହଁ, ଯୋଉ ହେଇଥିଲା ଅଧା ଖଣ୍ଡ ହେଇଥିଲା, ସେଗୁଡ଼ା କାଟି ଦେଇଥିଲୁ, ଯୋଉ ନଷ୍ଟ ହେଇଗଲା। ଆଉ କ'ଣ ରହିଲେ କ'ଣ ଏମିତି ଏକା ହେଇକି ତ ରହିଛି। ଯୋଉଟା କାଟିଛୁ ସବୁ ନଷ୍ଟ ହେଇଗଲାଣି। ଆଉ ଯୋଉ ଅଳ୍ପ ଅଛି, ଏମିତି କୋଉଟା କ'ଣ କରିବା ହେଲେ ଆଉ କିଛି କରିପାରୁନୁ। ଆଉ ହଁ, ଋଣ ଆଣିକି ଚାଷ କରିଥିଲୁ, ଆଉ ସୂର୍ଯ୍ୟ ହେଲେ ଆମେ ଆଉ କୋଉଟା କିଛି କରିପାରୁନୁ। ଆଉ ସରକାର ତ କ'ଣ ସାହାଯ୍ୟ ହେଲା କା ଆମେ କୋଉଟା କରୁଛୁ ଆଉ।
ଧାନ ଆମର ମଡ଼ିରେ ତ କଲୁ, ପାଣି ଏଠି ସେଠି ପମ୍ପ ଫମ୍ପ ପକେଇକିରି ଖର୍ଚ୍ଚ କରି କଲୁ, ଚାଷୀ ଲୋକ ଆମେ। ଆଉ ଏବେ ଅଦିନ ବର୍ଷା ହେଲା, ଧାନ ନଷ୍ଟ ହେଲା, ମୁଗ ନଷ୍ଟ ହେଲା। ଆମେ ବାକି କରି କରିଥିଲୁ, ଆମେ ସେଟା ସୁଝିବୁ ଏବେ କେମିତି? ଯାହା ହେଲେ ସାହାଯ୍ୟ କରି। ଆଉ ସବୁ ଗଜା ହେଇକିରି ଗଛ ହେଇଗଲାଣି, ମୁଗ ହେଲେ ପୁରା ପୋଚକା ହେଇଗଲା। ମୁଗ ହେଲେ ବୁଣା ହେଇଯାଇଛି, ସବୁ ପୋଚକା ହେଇକିରି ସବୁ ନଷ୍ଟ ହେଲା। ଆଉ ଧାନ ନଷ୍ଟ, ମୁଗ ନଷ୍ଟ, ସବୁ ନଷ୍ଟ। ଆମେ ତ ଚାଷୀ ଲୋକ, ନଥିଲା ଲୋକ, ଆଉ କରିଥିଲୁ, ଆଉ ସବୁ ନଷ୍ଟ ହେଲା। ଏବେ ଆମେ ସୁଝିବୁ କେମିତି? ଆମେ ତ ଦୁଃଖୀ ଲୋକ, ଯାହାହେଲେ ସାହାଯ୍ୟ କରି ଆଉ।
ଦେଖନ୍ତୁ, ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଫସଲ ଭଲ ହୋଇନଥିବା ବେଳେ ଚାଷୀମାନେ କଷ୍ଟମଷ୍ଟେ ନିଜର ଫସଲକୁ ଚାଷ କରିଥିଲେ ଏବଂ ବର୍ତ୍ତମାନ ଅମଳ କରୁଥିବା ସମୟରେ ପୁଣି ଦାଉ ସାଧିଥିଲା ଅଦିନିଆ ବର୍ଷା। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀମାନେ ରହିଛନ୍ତି ଏବଂ ଏଇଠି ଯେଉଁ ଚାଷୀମାନେ ରହିଥିଲେ, ଯାହା ଧାନ ଅମଳ କରୁଥିବା ସମୟରେ ଅଦିନିଆ ବର୍ଷା ଚାଲି ଆସିଥିଲା, ଯାହାଫଳରେ କି କ୍ଷେତରେ ତାଙ୍କର କଟା ଫସଲ ପଡ଼ି ରହିଛି ଏବଂ ଚାଷୀମାନେ ଏହି ଫସଲକୁ ବର୍ତ୍ତମାନ ଗଦା କରି କିଛି ଜାଗାରେ ଘୋଡ଼େଇ ରଖିଥିବା ବେଳେ ଆଉ କିଛି ଫସଲ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଛି, ଯାହାଫଳରେ କି ଚାଷୀମାନଙ୍କର ଏ ବର୍ଷର ଅମଳ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଏବଂ ଚାଷୀମାନେ ଯାହାକି ପ୍ରତିକ୍ରିୟା ରଖୁଥିଲେ, ସେମାନେ ଯେଉଁ ଋଣ ଆଣି ଚାଷ କରିଛନ୍ତି, ଯାହାକି ନିଅଣ୍ଟିଆ ବର୍ଷା ଯୋଗୁଁ ତ ତାଙ୍କର ଭଲ ଅମଳ ହୋଇପାରିବ ନାହିଁ ଏବଂ ଏହି ଅଦିନିଆ ବର୍ଷା ଯୋଗୁଁ ଫସଲ ମଧ୍ୟ କ୍ଷତି ହୋଇଯିବାର ଆଶଙ୍କା ରହିଛି, ଯାହାଫଳରେ ସେମାନେ କେଉଁଭଳି ଭାବରେ ଏହି ଋଣକୁ ଶୁଝିବେ ଏବଂ ଚାଷୀମାନେ ଏଇ ଯେଉଁ ବର୍ଷକର କେଉଁଭଳି ଭାବରେ ନିଜର ଖାଦ୍ୟକୁ ଭରଣା କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତେ ଏବଂ ଚାଷୀମାନଙ୍କର ଏଇ ଯେଉଁ ନିଅଣ୍ଟିଆ ବର୍ଷା ସମୟରେ ଚାଷୀମାନଙ୍କର କ୍ଷେତରେ ଜଳ ପହଞ୍ଚି ପାରୁନି, ସେଇ ଜଳ ପହଞ୍ଚାଇବାର ବ୍ୟବସ୍ଥା କରନ୍ତେ, ତାହେଲେ ଆଗାମୀ ଦିନରେ ଏହି ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରନ୍ତେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।